ପୁରୀର ନାମ ପରିବର୍ତ୍ତନ କରାଯାଇ ଶ୍ରୀଜଗନ୍ନାଥ ଧାମ ପୁରୀ ଏବଂ ଜଗନ୍ନାଥ ପୁରୀ ରଖିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜୋର ଧରିଛି। ନାମ ପରିବର୍ତ୍ତନ ନୁହେଁ, ବରଂ ନାମ ଯୋଡ଼ିବା ପାଇଁ ଶ୍ରୀଜଗନ୍ନାଥ ସେନା ଦାବି କରିଛି ଏବଂ ଏନେଇ ଆଜି ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଓ ପୁରୀ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସେନା ପକ୍ଷରୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ସେପଟେ ରାଜ୍ୟ ସରକାର ଏନେଇ ବିଚାର ବିମର୍ଶ କରି ଉଚିତ ପଦକ୍ଷେପ ନେବେ ଜିଲ୍ଲା ବିଜେଡି ନଗର ସଭାପତି କହିଛନ୍ତି। ସେପଟେ ବିଶ୍ୱରେ ପୁରୀକୁ ଜଗନ୍ନାଥଙ୍କ ନାମରେ ସମସ୍ତେ ଜାଣିଥିବା ବେଳେ ଆଉ ଏଥିରେ କୌଣସି ପରିବର୍ତ୍ତନ କି ନାଁ ଯୋଡ଼ିବା ଆବଶ୍ୟକ ନାହିଁ ବୋଲି ମତ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ସମସ୍ତ ଭକ୍ତ ଜାଣନ୍ତି। ଯଦି କୌଣସି ସଂଗଠନ ପୁରୀର ନାମ ପରିବର୍ତ୍ତନ କିମ୍ବା ଯୋଡ଼ିବା ପାଇଁ ଦାବି କରୁଛନ୍ତି, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଏହାକୁ ମୁଁ ବିରୋଧ କିମ୍ବା ସମର୍ଥନ କରୁନାହିଁ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ପୁରୀର ନାମ କେବଳ ପୁରୀ ରହିଲେ କୌଣସି ଅସୁବିଧା ନଥିବା କହିଛନ୍ତି ଜଗତଗୁରୁ। ଏପଟେ ପୁରୀର ନାମ ପରିବର୍ତ୍ତନ ନେଇ ଜୋର ଧରିଛି ରାଜନୀତି। ସେହିପରି ପୁରୀର ନାମ ପରିବର୍ତ୍ତନ ପାଇଁ ଯେଉଁ ସଂଗଠନମାନେ ଦାବି କରିଆସୁଛନ୍ତି, ତାହା ଉପରେ ବିଚାର ବିମର୍ଶ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ବୁଦ୍ଧିଜୀବୀ, ମଠାଧୀଶ, ଗଜପତି ମହାରାଜା, ଶ୍ରୀମନ୍ଦିର ପରିଚାଳନା କମିଟି ଓ ସବୁ ବର୍ଗର ଲୋକଙ୍କ ମତାମତ ନେଇ ନିଷ୍ପତ୍ତି ନିଆଯାଉ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି। ପୁରୀ ହେଉ ଜଗନ୍ନାଥ ପୁରୀ, ଏପରି ଏକ ଭାବନାକୁ ନେଇ କିଛି ବୁଦ୍ଧିଜୀବୀ ଆଗେଇ ଆସୁଛନ୍ତି ଏବଂ ସ୍ୱର ଉତ୍ତୋଳନ କରିଛନ୍ତି। ଏ ସଂଗଠନର ଭାବନାରେ ପୁରୀ ସହ ବିଶ୍ୱ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଯୁକ୍ତ ହେଲେ ପୁରୀ ସମୃଦ୍ଧ ହେବ। ଭକ୍ତ ପର୍ଯ୍ୟଟକମାନେ କେବଳ ନୁହେଁ, ବିଭିନ୍ନ ପ୍ରଦେଶରେ ଭାରତୀୟମାନେ ପୁରୀକୁ ଜଗନ୍ନାଥ ପୁରୀ କହିଲେ ଅଧିକ ଜାଣିବେ। ଏ ସମ୍ପର୍କରେ ଜଗନ୍ନାଥ ପୁରୀ ହେବାର ଆବଶ୍ୟକତାକୁ ନେଇ ଏକ ପ୍ରେସମିଟ୍ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର କିଛି ଅନୁଷ୍ଠାନ, ବ୍ୟକ୍ତିବିଶେଷ, ଆଇନଜୀବୀ, ବୁଦ୍ଧିଜୀବୀ ଓ ସାଧୁ ସନ୍ଥ ମଧ୍ୟ ଯୋଗ ଦେଇଥିଲେ। ପୁରୀ ନାମରେ କେତେ ମଧୁରତା ଭରି ରହିଛି। ଏଠାରେ ସବୁ ପୂର୍ଣ୍ଣ ହୋଇ ରହିଥିବା କାରଣରୁ ଏହାର ନାମ ପୁରୀ ରହିଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ। ତେଣୁ ପୁରୀ ଜିଲ୍ଲାର ନାମ ଜଗନ୍ନାଥ ପୁରୀ ହୋଇଗଲେ ଏହା ଜଗନ୍ନାଥଙ୍କ ସହ ପୁରୀକୁ ବୁଝାଇବ, କାରଣ ପୁରୀର ଅର୍ଥ ବିଶ୍ୱର ଚାରିଧାମ ସହିତ ଯୋଡ଼ାଯାଇଛି। ଅର୍ଥାତ୍ ବଦ୍ରିନାଥ ପୁରୀ, ରାମେଶ୍ୱରମ ପୁରୀ, ଦ୍ୱାରିକା ପୁରୀ ଏବଂ ଜଗନ୍ନାଥ ପୁରୀ, ଯାହା ସାରା ବିଶ୍ୱରେ ପୁରୀ ଭାବେ ବେଶ୍ ଜଣାଶୁଣା। ପରବର୍ତ୍ତୀ ସମୟରେ ଏହାକୁ ଖାଲି ପୁରୀରେ ପରିବର୍ତ୍ତନ କରାଯାଇଥିଲା, ଯାହାକୁ ପୁନଃ ପୂର୍ବ ନାମକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କିଛି ବରିଷ୍ଠ ବୁଦ୍ଧିଜୀବୀ। ତେବେ ଏହି ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ପ୍ରୟାସ କେତେ ଦୂର ସଫଳ ହେଉଛି, ଏହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।